ରାଣୀମା,
ମା ବୋଲି ଡାକୁଛନ୍ତି। କୋଉ ମା କେବେ କଣ ତା ଛୁଆକୁ ନର୍କପୁରୀରେ ଛାଡ଼ି ଦେଇ ଶାନ୍ତିରେ ରହିପାରେ?
ରାଣୀମା, ତମେ ମତେ ନେଇଯାଅ ରାଣୀମା, ତାହେଲେ ଏମାନେ ମତେ ମାରିଦେବେ।
ନାଇଁ ରେ ରାଧା, ତତେ ଆଉ ଏଇଠି କିଛି ଦିନ ରହିବାକୁ ପଡିବ। ତୋ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୋ ଦିଅର ପବିତ୍ର ତୋ ଛାଇ ପରି ତୋ ପାଖେ ପାଖେ ରହିଥିବେ, ତୋ ପ୍ରେମିକ ହେଇ ରହିଥିବେ।
ତାମାନେ ବାବୁ
ମୋ ଦିଅର ନୁହେଁ ଲୋ, ଇଏ ହଉଛନ୍ତି ମୋ ପୁଅ। ଆଉ ଗୋଟେ କଥା ଜାଣିଛୁ ନା ରାଧା, ଇଏ ହଉଛନ୍ତି ସେଇ ମଣିଷ ଯାହା ଦେହରେ କି ରାୟବାହାଦୁର ବଂଶର କଳଙ୍କ ଏପର୍ଯ୍ୟନ୍ତ ସ୍ପର୍ଶ କରିନି। ରାଜବଂଶର ଇଏ ଏକମାତ୍ର ହୀରାଖନି। ଏ ପୁଅ, ରାଧା ତା ପରୀକ୍ଷାରେ ପାସ୍ କରିଛି ନା? ପବିତ୍ର।
ବାବୁ, ମୋର ଭୁଲ ହେଇଗଲା ବାବୁ। ମୁଁ ନ ଜାଣି ନ ଶୁଣି ଆପଣଙ୍କ ଉପରକୁ ହାତ ଉଠେଇଦେଲି। ମତେ କ୍ଷମା କରିଦେବେ ବାବୁ, ମତେ କ୍ଷମା କରିଦେବେ।
ନାଇଁ ରାଧା, ତୋର ଭୁଲ ଲାଗିଲେ କ୍ଷମା ବି ଦରକାର ନାହିଁ। ଆଉ ପବିତ୍ର ତ ପରୀକ୍ଷା ନଉଛି, ଆଉ ମୁଁ ଜାଣେ ଏ ପରୀକ୍ଷାରେ ତୋତେ ବହୁତ କଷ୍ଟ ସହିବାକୁ ପଡିବ।
ଏମିତି ପରୀକ୍ଷା ନେବାର ଥିଲା ନା ବାବୁ? ହେଲେ ବାବୁ, ଏ ମଦ ଆପଣ କାହିଁକି?
ଫେଲ ହେଇଗଲି ତ। ଜୀବନ ସାରା ପାସ୍ କରୁଥିବା ଏ ପବିତ୍ର ରାୟବାହାଦୁରଟା ଆଜି ଗୋଟିଏ ପରୀକ୍ଷା ଫେଲ ହେଇଗଲା। ଆଉ ସେଇ କଥାକୁ ଭୁଲିବାକୁ ଗଲେ ବେଳେବେଳେ ମତେ ଏମିତି ନିଶାଗ୍ରସ୍ତ ହବାକୁ ପଡେ ରାଧା, ପଡେ ମତେ।
ତାହେଲେ ଏମିତି ଗୋଟାଏ ମଦ ବୋତଲ ଆଣି ମତେ ଦଉନ, ମୁଁ ଏ ମଦ ପିଇବି ବାବୁ।
ତମେ ଏ କଣ କହୁଛ ରାଧା?
କଣ କହିଲୁ ରାଧା? ତୁ ମଦ ପିଇବୁ?
ହଁ ରାଣୀମା, ମୁଁ ମଦ ପିଇବି। ମୋ ମା ଦିନ ରାତି ମଦ ପିଉଥିଲା ବୋଲି ମୁଁ ତାକୁ ସବୁବେଳେ ଗାଳି କରେ। ମୁଁ ଗାଳି କରେ, ସେ ମତେ କହିବ ମୁଁ ଜମା ପିଇବିନି। ପୁଣି ଯୋଉ କଥାକୁ ସେଇ କଥା। ଆହୁରି ବି ମତେ କୁହେ ମୁଁ ମୋ ମାକୁ ଭୁଲିବାକୁ ମଦ ପିଉଛି। ସେ ସିନା ତା ମାକୁ ଭୁଲିବାକୁ ମଦ ପିଉଥିଲା, ହେଲେ ମୁଁ ତମ ଦୁଃଖକୁ ଭୁଲିବାକୁ ମଦ ପିଇବି।
ତାହେଲେ ମୋ ପାଇଁ ଦିଟା ବୋଟଲ ନେଇ ଆସିବ ପବିତ୍ର। ଗୋଟାଏ ବୋଟଲ ମୋ ସ୍ୱାମୀ ଥାଇ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, ବିଧବା ହେଇ ବଞ୍ଚିବାର ଦୁଃଖକୁ ଭୁଲିବା। ଆଉ ଗୋଟିଏ ବୋଟଲ ମୋରି ଆଖି ସାମ୍ନାରେ ମୋ ସ୍ୱାମୀ ଅନ୍ୟ ଝିଅମାନଙ୍କ ସହିତ ରାତି କଟଉଥିବାର ଦୁଃଖକୁ ଭୁଲିବା ପାଇଁ।
ଏ ଅଜବ ଦୁନିଆର ଅଜବ ମଣିଷ କିଏ ମୁଁ? ଆଜି ମୋ ପାଖରେ ସବୁ ଥାଇ ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ।
ମତେ ଦେଖ, ଆଜି ମୋ ପାଖରେ ସବୁ କିଛି ଅଛି, ହେଲେ କିଛି ନାହିଁ।
ଗରିବ ଝିଅଟିଏ ମୁଁ, ମୋ ପାଖରେ କିଛି ନଥିଲା, ଏବେ ବି କିଛି ନାହିଁ। ତଥାପି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଆଜି ବି ରଙ୍ଗମହଲ ଝିଲମିଲ ଆଲୁଅରେ ତା ମୁହଁଟା ଦିଶିଯାଏ, ଆଉ ତା ପାଦର ପାଉଁଜି ସ୍ୱର ମତେ ଯେମିତି ସତେ ପାଗଳ କରିଦିଏ, ପାଗଳ କରିଦିଏ ମତେ।
ମୁଁ ଆଜି ବହୁତ ଖୁସି। ମୋ ରାଜା ବାବୁ ମତେ କହୁଥିଲା ସନ୍ଧ୍ୟାରେ ମୁଁ ଟାପୁରୁ ଫେରିବି। ରାଧା, ତୁ କୂଳରେ ଠିଆ ହେଇଥିବୁ, ଠିଆ ହେଇଥିବୁ ତୁ।
ମୋ ମା ମତେ ସବୁବେଳେ କୁହେ, ଝିଅ ଲୋ, ସ୍ୱାମୀ ହଉଛନ୍ତି ଦେବତା, ତାଙ୍କ କଥା ସବୁବେଳେ ମାନି ଚଳିବୁ, ତାଙ୍କ ମନରେ କେବେ କଷ୍ଟ ଦବୁନି।
ରାଜା ପୁଅ, ତମେ କାନ୍ଦିଲେ କଣ ଭଲ ଲାଗିବ? ତମେ କାନ୍ଦନି ବାବୁ, କାନ୍ଦନି ତମେ।
ହେ ଭାଉଜ, ତମେ ପରା ହଉଛ ରାଣୀ ମା। ରାଣୀଙ୍କ ଆଖିରେ କଣ ଲୁହ ଶୋଭା ପାଇବ? ହସ ଭାଉଜ, ମନ ଖୋଲି ହସ।
ଆରେ ତୁ ଗୋଟାଏ କଥା ଜାଣିଛୁ ନା ଲୋ? ପାଖରେ ଥିବା ମଣିଷଟା ଯଦି କାନ୍ଦୁଥାଏ, ତାହେଲେ ସାଙ୍ଗରେ ଥିବା ମଣିଷର ହସ ଦେଖି ତା କାନ୍ଦର ହସରେ ପରିଣତ ହେଇଛି। ହସ ରାଧା, ମନ